ବଲିଉଡ୍ ଗୀତରେ ରିଲ୍ କରୁଥିଲେ, ଯବାନଙ୍କୁ ହନି ଟ୍ରାପ୍ରେ ଫସାଉଥିଲେ। ପ୍ରଥମେ ମିଠା ମିଠା କଥା କୁହନ୍ତି, ବଲିଉଡ୍ ଗୀତରେ ମତୁଆଲା କରନ୍ତି, ଆଉ ତାପରେ ଭାରତୀୟ ଯବାନଙ୍କୁ ଫସାନ୍ତି। ଏବେ ନିକଟରେ ଜଣେ ସେନା ଯବାନଙ୍କୁ ଗିରଫ କରାଯାଇଛି। ଆଇଏସ୍ଆଇ ଏଜେଣ୍ଟଙ୍କୁ ସେନାର ଗୁପ୍ତ ତଥ୍ୟ ଦେଉଥିବା ଅଭିଯୋଗ ଲାଗିଛି ତାଙ୍କ ଉପରେ। ଯବାନଙ୍କୁ ପଚରାଉଚରା କରାଯିବାରୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଇଣ୍ଟେଲିଜେନ୍ସର ଅନୁସନ୍ଧାନ ଏବଂ ପଚରାଉଚରା ବେଳେ ହନି ଟ୍ରାପ୍ରେ ଜଡ଼ିତ ଜଣେ ପାକିସ୍ତାନୀ ଏଜେଣ୍ଟଙ୍କ କିଛି ଭିଡିଓ ସାମ୍ନାକୁ ଆସିଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସେ ବଲିଉଡ୍ ଗୀତରେ ରିଲ୍ ତିଆରି କରି ସେନା ଯବାନଙ୍କୁ ଜାଲରେ ଫସାଉଥିଲେ। ଗିରଫ ହୋଇଥିବା ପ୍ରଦୀପ କୁମାରଙ୍କ ବୟସ 24 ବର୍ଷ। ସେ ଉତ୍ତରାଖଣ୍ଡ ବାସିନ୍ଦା। ତାଙ୍କୁ 3 ବର୍ଷ ପାଇଁ ଯୋଧପୁରରେ ପୋଷ୍ଟିଂ କରାଯାଇଥିଲା। ନଭେମ୍ବର 2021ରେ ଜଣେ ପାକିସ୍ତାନୀ ମହିଳା ଏଜେଣ୍ଟ ପ୍ରଥମେ ପ୍ରଦୀପଙ୍କୁ ଫୋନ୍ କରିଥିଲେ। ସେବେଠାରୁ ପ୍ରଦୀପ ତାଙ୍କ ଜାଲରେ ଫସି ଯାଇଥିଲେ। ପ୍ରଦୀପଙ୍କ ସମେତ ଅନେକ ସେନା କର୍ମଚାରୀ ପାକିସ୍ତାନୀ ମହିଳା ଏଜେଣ୍ଟଙ୍କ ଟାର୍ଗେଟରେ ଥିଲେ। ସୁନ୍ଦର ଦେଖାଯାଉଥିବା ମହିଳା ଏଜେଣ୍ଟ ସୋସିଆଲ ମିଡିଆରେ ଅନେକ ପ୍ରକାରର ରିଲ୍ ତିଆରି କରୁଥିଲେ। ବଲିଉଡ୍ ଗୀତଠାରୁ ଆରମ୍ଭ କରି ଅନେକ ଚଳଚ୍ଚିତ୍ରର ସଂଳାପରେ ମଧ୍ୟ ସେ ରିଲ୍ ତିଆରି କରୁଥିଲେ। ଏପରି ରିଲ୍ କରି ସେ ଯବାନଙ୍କୁ ପଠାଉଥିଲେ, ଯାହାଦ୍ୱାରା ଯବାନ ଅତି ସହଜରେ ତାଙ୍କ ଜାଲରେ ଫସି ଯାଉଥିଲେ। ଏହି ପାକିସ୍ତାନୀ ଏଜେଣ୍ଟଙ୍କର ଅନେକ ନାମ ଅଛି। ପାୟଲ ଶର୍ମା, ପ୍ରିୟା ଶର୍ମା, ହରଲିନ କୌର, ପୂଜା ରାଜପୁତ ଭଳି ଅଲଗା ଅଲଗା ନାମରେ ଯବାନଙ୍କୁ ଫସାଉଥିଲେ। ଭିଡିଓ ପଠାଇ ସେ ଯବାନଙ୍କୁ ବିଶ୍ୱାସ କରାଉଥିଲେ ଯେ ମୁଁ ଆପଣଙ୍କର ସୁଖ ଦୁଃଖର ସାଥୀ ହୋଇ ରହିବି। ଏପରି କଥାରେ ପ୍ରଦୀପ ଫସି ଯାଇଥିଲେ। ଏମିତିକି ମହିଳା ଜଣକ ପ୍ରଦୀପଙ୍କୁ ବାହା ହେବାର ସ୍ୱପ୍ନ ବି ଦେଖାଇଥିଲେ। ମହିଳାଙ୍କ ଜାଲରେ ସେ ଏପରି ଫସି ଯାଇଥିଲେ ଯେ ଯାହା ଯାହା ଡକ୍ୟୁମେଣ୍ଟ ମାଗୁଥିଲେ ପ୍ରଦୀପ ତାଙ୍କୁ ଦେଇଥିଲେ। ଦୁହିଁଙ୍କର ଭିଡିଓ କଲ୍ରେ ବି କଥାବାର୍ତ୍ତା ହୋଇଥିଲା। ବାହା ହେବା ପ୍ରତିଶ୍ରୁତି ଦେବା ସହ ଦିଲ୍ଲୀରେ ଦେଖା ହେବାକୁ ବି କଥା ଦେଇଥିଲେ। ଏପରିକି ଯବାନଙ୍କୁ ଫସାଇବା ପାଇଁ ମହିଳା ଅଶ୍ଳୀଳ କାର୍ଯ୍ୟ ବି କରିଥିଲେ। Bureau report, Nandighosh digital.